ମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ଘରକୁ କେଉଁ ଜିନିଷ କିଣିଲେ ଆପଣଙ୍କ ଗୃହରେ ବର୍ଷ ସାରା ଧନଧାନ୍ୟରେ ଅଭାବ ହେବ ନାହିଁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ପଣା ସଂକ୍ରାନ୍ତି ଦିନଠାରୁ ଆମ ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥାଏ। ସେଥିପାଇଁ ଏହି ପଣା ସଂକ୍ରାନ୍ତିର ଦିନଟି ଆମର ସମସ୍ତ ହିନ୍ଦୁମାନଙ୍କ ପାଇଁ ଏକ ବିଶେଷ ଦିନ ଅଟେ। ଏହି ଦିନଟି ଆମ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତ ଏହି ଦିନ ଏପରି କିଛି ଜିନିଷ ରହିଛି, ଯେଉଁ ଜିନିଷ ଗୁଡ଼ିକ ଆପଣ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସାମଗ୍ରୀ ଗୁଡ଼ିକୁ ଯଦି ଆପଣ ପବିତ୍ର ପଣା ସଂକ୍ରାନ୍ତି ଦିନ ନିଜ ଘରକୁ ଆଣୁଛନ୍ତି, ତ ଏହାଦ୍ୱାରା ଆପଣଙ୍କ ବହୁତ ମଙ୍ଗଳ ହୋଇଥାଏ, ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 5ରୁ 7ଟି ଜିନିଷ ବିଷୟରେ କହିବାକୁ ଯାଉଛି। ତେବେ ଏସବୁ ମଧ୍ୟରେ କୌଣସି ଗୋଟିଏ ବସ୍ତୁ ଆପଣ ନିଶ୍ଚିତ ଭାବରେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ନେଇ ଆସନ୍ତୁ। ଆପଣ ଦେଖିବେ, ଏହି ଓଡ଼ିଆ ନବବର୍ଷ 2025ରେ ଧନଧାନ୍ୟର ଅଭାବ ହେବ ନାହିଁ ଏବଂ ଆପଣଙ୍କର ସବୁ ଆର୍ଥିକ ସମସ୍ୟା ରହିଥିଲା, ସେସବୁ ମଧ୍ୟ ଦୂର ହେଇଯିବ। ତ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଆଜିକାଲି ଯୁଗରେ ଧନର ମହତ୍ତ୍ୱ କେତେ ଅଧିକ, ଟଙ୍କା ପଇସାର ମହତ୍ତ୍ୱ କେତେ ଅଧିକ। ଯେଉଁ ବ୍ୟକ୍ତି ପାଖରେ ପ୍ରଚୁର ମାତ୍ରାରେ ଧନ ଥାଏ, ସେହି ବ୍ୟକ୍ତିଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ନିର୍ଦ୍ଧନ ହୋଇଥାଏ, ସେହି ବ୍ୟକ୍ତିଙ୍କର କୌଣସି ସମ୍ମାନ ଆମ ସମାଜରେ ନଥାଏ। ସେଥିପାଇଁ ଆଜିକାଲି ଯୁଗରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଧନ ଏକ ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ଅଟେ। ତେବେ ବନ୍ଧୁମାନେ, ଧନୀ ହେବା ପାଇଁ ପରିଶ୍ରମ କରିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ପରିଶ୍ରମ କରିବା ସହିତ ଯଦି ଆପଣ କିଛି ଉପାୟର ପାଳନ କରନ୍ତି ଏବଂ କିଛି ଶୁଭ ଦିନରେ କିଛି ଶୁଭ ଜିନିଷ ଆପଣଙ୍କର ଘରକୁ ଆଣନ୍ତି, ତ ଏହା ଆପଣଙ୍କୁ ହଜାରେ ଗୁଣ ଅଧିକ ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିନେବା, ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ଆପଣଙ୍କ ଗୃହରେ ଧନଧାନ୍ୟରେ ବୃଦ୍ଧି ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ସର୍ବପ୍ରଥମ ଜିନିଷଟି ହେଉ ଶୁଆର ଚିତ୍ର। ତେବେ ଏହି ନବବର୍ଷ ଦିନ ଆପଣ କାହିଁକି ଶୁଆର ଚିତ୍ର ନିଜ ଘରକୁ ଆଣିବା ଉଚିତ? ବନ୍ଧୁମାନେ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି କିମ୍ବା ଆପଣ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯଦି ଆପଣଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ତ ଏପରି ପରିସ୍ଥିତିରେ ଆପଣ ନୂଆ ବର୍ଷ ଦିନ ଘରକୁ ଶୁଆର ଚିତ୍ର ନେଇ ଆସନ୍ତୁ ଏବଂ ଘରର ଉତ୍ତର ଦିଗର କାନ୍ଥରେ ଆପଣ ଏହି ଶୁଆର ଚିତ୍ରକୁ ଟଙ୍ଗାଇ ଦିଅନ୍ତୁ। ଏପରି ମାନାଯାଏ ଯେ ଆପଣ ନୂଆବର୍ଷ ଦିନ ଯଦି ଶୁଆର ଚିତ୍ର ଆଣି ଘରର ଉତ୍ତର ଦିଗରେ କାନ୍ଥରେ ଲଗାନ୍ତି, ତ ଏହାର ପ୍ରଭାବରେ ଆପଣଙ୍କର ପିଲାର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ, ପାଠପଢ଼ାରେ ଆଗ୍ରହ ବଢ଼ିଥାଏ, ଘରର ସଦସ୍ୟମାନଙ୍କ ମଧ୍ୟରେ ଏକତା ଏବଂ ଭଲ ପାଇବା ମଧ୍ୟ ବଢ଼ିଥାଏ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶୁଆକୁ ଦାରିଦ୍ରତାର ନାଶକ ବୋଲି କୁହାଯାଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କ ଗୃହରେ କୌଣସି ବ୍ୟକ୍ତି ଦୀର୍ଘ ଦିନ ଧରି କୌଣସି ଏକ ବିମାରୀରେ ପଡ଼ି ରହିଛନ୍ତି ଏବଂ ଆପଣଙ୍କ ଗୃହରେ ଦାରିଦ୍ରତା ଲାଗି ରହୁଛି, ତ ଆପଣ ଘରେ ଶୁଆର ଚିତ୍ର ରଖିବା ଦ୍ୱାରା ଏସବୁରେ ଆପଣ ସୁଧାର ଦେଖିବାକୁ ପାଇବେ। ବାସ୍ତୁଶାସ୍ତ୍ରରେ ଶୁଆକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଅଛି। ଯେଉଁ ସ୍ଥାନରେ ଶୁଆର ଚିତ୍ର ରହିଥାଏ, ସେହି ସ୍ଥାନରେ କେବେ ବି ଦାରିଦ୍ରତାର ବାସ ହୋଇନଥାଏ। ସେଥିପାଇଁ ଆପଣ ନୂଆବର୍ଷ ଦିନ ଶୁଆର ଚିତ୍ର ନିଶ୍ଚିତ ଭାବରେ ଘରକୁ ଆଣନ୍ତୁ। ଦ୍ୱିତୀୟ ସାମଗ୍ରୀଟି ହେଉଛି ଶଙ୍ଖ। ଆମର ହିନ୍ଦୁ ଧର୍ମରେ ଶଙ୍ଖକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। କାରଣ ସମୁଦ୍ର ମନ୍ଥନ ସମୟରେ ଯେଉଁ ସବୁ ରତ୍ନର ଉତ୍ପତ୍ତି ହୋଇଥିଲା, ତା ମଧ୍ୟରେ ଶଙ୍ଖ ମଧ୍ୟ ଥିଲା। 14ଟି ରତ୍ନ ମଧ୍ୟରେ ଶଙ୍ଖର ଗଣନା ମଧ୍ୟ ହୋଇଥାଏ। ଶଙ୍ଖକୁ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ନିଜ ହସ୍ତରେ ଧାରଣ କରିଛନ୍ତି। ମାନାଯାଏ ଯେ ଶଙ୍ଖରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ଗୃହରେ ପ୍ରତ୍ୟେକ ଦିନ ଶଙ୍ଖ ଧ୍ୱନି କରାଯାଇଥାଏ, ସେହି ଗୃହର ପରିବେଶ ସର୍ବଦା ପବିତ୍ର ଏବଂ ଶୁଦ୍ଧ ରହିଥାଏ। ସେହି ଗୃହରେ ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଏବଂ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ତ ଓଡ଼ିଆ ନବବର୍ଷ ପ୍ରଥମ ଦିନ ଅର୍ଥାତ୍ 14 ଏପ୍ରିଲ ଦିନ ଆପଣ ନିଜ ଘରକୁ ଶଙ୍ଖ ନିଶ୍ଚିତ ଭାବରେ କିଣିକି ଆଣନ୍ତୁ। ଏହି ଦିନ ଯଦି ଆପଣ ନିଜର ଘରକୁ ଶଙ୍ଖ ଆଣନ୍ତି ଏବଂ ନିଜର ପୂଜା ଘରେ ରଖନ୍ତି, ତ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଆପଣଙ୍କ ଗୃହରେ ଉନ୍ନତି ହୋଇଥାଏ। ଯଦି ଆପଣଙ୍କ ଘର ଉପରେ କେହି କଳା ଯାଦୁ କିମ୍ବା ତନ୍ତ୍ରମନ୍ତ୍ର ଶକ୍ତିର ପ୍ରୟୋଗ କରିଥାଏ, ତେବେ ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହା ବ୍ୟତୀତ ଯେଉଁ ଗୃହରେ ଶଙ୍ଖ ରହିଥାଏ, ସେହି ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ମଧ୍ୟ ହୋଇଥାଏ। ଆପଣଙ୍କ ଗୃହରେ ଯଦି ଅଯଥା ଖର୍ଚ୍ଚ ହୋଇଥାଏ, ତ ଆପଣଙ୍କର ଖର୍ଚ୍ଚର ମଧ୍ୟ ନିୟନ୍ତ୍ରଣ ଆସିଥାଏ ଏବଂ ଆପଣଙ୍କର ସଞ୍ଚିତ ଅର୍ଥ ମଧ୍ୟ ବୃଦ୍ଧି ହୋଇଥାଏ।
ତ ଏହି ଦିନ ଆପଣ ନିଶ୍ଚିତ ଭାବରେ ଘରକୁ ଶଙ୍ଖ କିଣିକି ଆଣନ୍ତୁ ଏବଂ ପୂର୍ବରୁ ଯଦି ଆପଣଙ୍କ ଘରେ ଯଦି ଶଙ୍ଖ ଅଛି, ତ ଏହା ବହୁତ ଭଲ କଥା। ତୃତୀୟ ଜିନିଷଟି ହେଉଛି ଶ୍ରୀ ଭଗବାନଙ୍କର ଗଣେଶ ମୂର୍ତ୍ତି। ଆପଣମାନେ ଜାଣନ୍ତି, ପ୍ରଭୁ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଆପଣ ଯଦି ନୂଆବର୍ଷର ପ୍ରଥମ ଦିନରେ ଘରକୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆଣୁଛନ୍ତି, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଗୃହରେ ନୂଆବର୍ଷର ପ୍ରଥମ ଦିନ ଆପଣ ଯଦି ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଆଣନ୍ତି, ତ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। କାରଣ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ କୁହାଯାଇଥାଏ। ଆମେ ଯେବେ ବି ପୂଜା ପାଠ କରିଥାଉ, ତ ସର୍ବପ୍ରଥମେ ଘଟ ପୂଜା ଅର୍ଥାତ୍ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ। ଘଟ ପୂଜା ବିନା କୌଣସି ପୂଜାର ଆରମ୍ଭ ହୋଇନଥାଏ। ପ୍ରଭୁ ଗଣେଶଙ୍କୁ ମଙ୍ଗଳକାରୀ ସ୍ୱରୂପ କୁହାଯାଇଥାଏ। ପ୍ରଭୁ ଗଣେଶ ସର୍ବଦା ମଙ୍ଗଳ ପ୍ରଦାନ କରିଥାନ୍ତି। ତ ଆପଣ ଯଦି ନିଜ ଜୀବନରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ସେଥିପାଇଁ ଆପଣ ନୂଆବର୍ଷର ପ୍ରଥମ ଦିନ ନିଜ ଘରକୁ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅବଶ୍ୟ ଆଣନ୍ତୁ। ତେବେ ମୂର୍ତ୍ତି ଆଣିବା ସମୟରେ ଧ୍ୟାନ ରଖିବେ, ଯେମିତି ମୂର୍ତ୍ତିଟି କୌଣସି ବି ସ୍ଥାନରୁ ଭାଙ୍ଗି ନଥାଏ। କାରଣ ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି ରଖି ପୂଜା କରିବା ବହୁତ ଅଶୁଭ ହୋଇଥାଏ। ତେଣୁ ଯେତେବେଳେ ବି ଆପଣ ଯେକୌଣସି ମୂର୍ତ୍ତି ଘରକୁ ଆଣୁଛନ୍ତି, ସେତେବେଳେ ଧ୍ୟାନ ଦେଇ ଦେଖିବେ ଯେମିତି ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବ। ଏବଂ ପୂର୍ବରୁ ଯଦି ଆପଣଙ୍କ ଗୃହରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ରହିଛି, ତ ଏହା ଆହୁରି ଭଲ କଥା। ଚତୁର୍ଥରେ ହେଉଛି ଏହି ଦିନ ତୁଳସୀ ଗଛର ରୋପଣ କରିବା। ବନ୍ଧୁମାନେ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ହିଁ ଅତ୍ୟନ୍ତ ପବିତ୍ର ମାନାଯାଇଥାଏ। ଆମର ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ତୁଳସୀ ଗଛ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁଳସୀ ଗଛର ମହତ୍ତ୍ୱ ଆମମାନଙ୍କ ପାଇଁ ବହୁତ ଅଧିକ ଅଟେ। ଆମେ ଯେତେ ହିନ୍ଦୁ ରହିଛେ, ଆମମାନଙ୍କର ସମସ୍ତଙ୍କର ପ୍ରତ୍ୟେକ ଅଗଣାରେ ତୁଳସୀ ମା ଶୋଭା ପାଇଥାନ୍ତି। ଆମେ ସକାଳୁ ଉଠୁ ଉଠୁ ମା ତୁଳସୀଙ୍କର ଦର୍ଶନ କରିଥାଉ। ମାନ୍ୟତା ଅଛି ଯେ ପ୍ରତ୍ୟେକ ଦିନ ଯଦି ଆପଣ ମା ତୁଳସୀଙ୍କର ବିଧିବିଧାନ ରୂପକ ପୂଜା ଅର୍ଚ୍ଚନା କରନ୍ତି, ସନ୍ଧ୍ୟା ସମୟରେ ଆପଣ ମା ତୁଳସୀଙ୍କ ନିକଟରେ ଦୀପ ଜଳାନ୍ତି, ତ ଏହାଦ୍ୱାରା ଆପଣ ଶ୍ରୀ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏହି ନୂଆବର୍ଷର ପ୍ରଥମ ଦିନରେ ଆପଣ ନିଜ ଘରେ ତୁଳସୀ ଗଛ ନିଶ୍ଚିତ ଭାବରେ ରୋପଣ କରନ୍ତୁ। ତୁଳସୀ ଗଛ ବ୍ୟତୀତ ଆପଣ ଅନ୍ୟ ବୃକ୍ଷ ମଧ୍ୟ ଏହି ଦିନ ରୋପଣ କରିପାରିବେ, କାରଣ ବୃକ୍ଷରୋପଣ ଗୋଟିଏ ପୁଣ୍ୟ କାର୍ଯ୍ୟ ଅଟେ। ତ ଏହି ପଣା ସଂକ୍ରାନ୍ତି ଦିନ ଆପଣ ଗଛ ମଧ୍ୟ ଲଗାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବାସ ହୋଇଥାଏ, ଆପଣଙ୍କର ଆଧ୍ୟାତ୍ମିକତାର ଉନ୍ନତି ହୋଇଥାଏ। ଏହି ଦିନ ଆପଣ ନିଜ ଘର ପାଖରେ ଥିବା କୌଣସି ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଗୋଟିଏ କିମ୍ବା ଦୁଇଟି ତୁଳସୀ ଗଛର ରୋପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ପଞ୍ଚମ ଜିନିଷଟି ହେଉଛି ମୟୂର ପୁଚ୍ଛ। ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ଜିନିଷ ହେଉଛି ମୟୂର ପୁଚ୍ଛ। ଆପଣ ସବୁବେଳେ ତାଙ୍କର ମସ୍ତକର ମୁକୁଟରେ ମୟୂର ପୁଚ୍ଛ ଶୋଭା ପାଉଥିବାର ଦେଖିବେ। ମୟୂର ପୁଚ୍ଛ ବିନା ଆପଣ କେବେ ବି ଶ୍ରୀକୃଷ୍ଣ ଦେଖିନଥିବେ। ତ ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କର କେତେ ପ୍ରିୟ, ଆପଣ ଏଥିରୁ ଜାଣିପାରୁଥିବେ। ଏପରି ମାନ୍ୟତା ରହିଛି ଯେ ମୟୂର ପୁଚ୍ଛ ଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ତ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ମୟୂର ପୁଚ୍ଛ କିଣି ନିଜ ଘରକୁ ଆଣନ୍ତୁ ଏବଂ ଘରର ଉତ୍ତର ଦିଗରେ କାନ୍ଥରେ ମୟୂର ପୁଚ୍ଛକୁ ଆପଣ ଲଗାଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଏହି ମୟୂର ପୁଚ୍ଛ ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଟାଣି ନେଇଥାଏ ଏବଂ ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ଆପଣଙ୍କ ଗୃହରେ ଧନଧାନ୍ୟକୁ ବୃଦ୍ଧି କରିବାରେ ଏହି ମୟୂର ପୁଚ୍ଛ ସାହାଯ୍ୟ କରିଥାଏ। ଷଷ୍ଠ ଜିନିଷଟି ହେଉଛି ଚାନ୍ଦିର ହାତୀ। ଏହି ନୂଆବର୍ଷ ଦିନରେ ଆପଣ ନିଜ ଘରକୁ ଚାନ୍ଦିର ହାତୀ ନିଶ୍ଚିତ ଭାବରେ ଆଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଏହି ଦିନ ଆପଣ ନିଜ ଘରକୁ ଚାନ୍ଦିର ହାତୀ ନେଇ ଆସନ୍ତି, ତ ଆପଣଙ୍କର ଚାକିରି ଏବଂ ବେପାର କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଉନ୍ନତି ମିଳିଥାଏ। ଗୃହରେ ସୁଖ ଏବଂ ଶାନ୍ତିର ବାସ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଗୃହରେ ସର୍ବଦା ସୁଖ ଶାନ୍ତିର ବାସ ହେଉ, ତ ଆପଣ ନିଜ ଘରକୁ ଚାନ୍ଦିର ହାତୀ ନିଶ୍ଚିତ ଭାବରେ ଆଣନ୍ତୁ। ସପ୍ତମ ଜିନିଷଟି ହେଉଛି ଧାତୁରେ ନିର୍ମିତ କଇଁଛ। ଓଡ଼ିଆ ନୂଆବର୍ଷ ଦିନ ଅର୍ଥାତ୍ ଏପ୍ରିଲ 14 ତାରିଖ ଦିନ ଆପଣ ନିଜ ଘରକୁ ଧାତୁର ନିର୍ମିତ କଇଁଛ ନିଶ୍ଚିତ ଭାବରେ ଆଣନ୍ତୁ। ଚାନ୍ଦିର ହେଉ କିମ୍ବା ପିତ୍ତଳରେ ହେଉ କିମ୍ବା କଂସାରେ ହେଉ, ଏହିସବୁ ଧାତୁରେ ନିର୍ମିତ କଇଁଛ ଆପଣ ଏହି ଦିନ ନିଜ ଘରକୁ ଆଣିପାରିବେ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଯଦି ଆପଣଙ୍କର ଧନର କାମନା ରହିଛି, ତ ଏହି କଇଁଛକୁ ଆପଣ ନିଜ ଘରର ଉତ୍ତର ଦିଗରେ ରଖନ୍ତୁ। ଯଦି ଆପଣ ସୁଖ ଶାନ୍ତିର କାମନା କରୁଛନ୍ତି, ତ ଏହି କଇଁଛକୁ ଆପଣ ଘରର ପୂର୍ବ ଦିଗରେ ରଖନ୍ତୁ। ଯଦି ଆପଣ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି କଇଁଛକୁ ପଶ୍ଚିମ ଦିଗରେ ରଖନ୍ତୁ। ତେବେ ବନ୍ଧୁମାନେ, ଆପଣ ଗୋଟିଏ କଥାର ଧ୍ୟାନ ରଖିବେ, ଯିଏ ଯେତେବେଳେ ଏହି ଧାତୁର କଇଁଛ ନିଜ ଘରକୁ ଆଣୁଛନ୍ତି, ତ ସର୍ବପ୍ରଥମେ ଏହାକୁ ଆପଣ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ତାପରେ ଏହି କଇଁଛକୁ ନିଜ ହାତରେ ଧରି ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ।
ତାପରେ ଆପଣ ଏହି କଇଁଛକୁ ନିଜ ଘରର ଉତ୍ତର ଦିଗରେ ରଖନ୍ତି, ତ ଏହା ଆପଣଙ୍କ ଗୃହରେ ଧନଧାନ୍ୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସପ୍ତମ ଜିନିଷଟି ହେଉଛି ଗୋମତୀ ଚକ୍ର। ବନ୍ଧୁମାନେ, ଗୋମତୀ ଚକ୍ର ଦେଖିବାକୁ ସାଧାରଣ ପଥର ପରି ହୋଇଥାଏ, ମାତ୍ର ଏହା ଅତ୍ୟନ୍ତ ଚମତ୍କାରୀ ହୋଇଥାଏ। ଯଦି ଆପଣ ନିଜ ଗୃହରେ ଗୋମତୀ ଚକ୍ର ରଖନ୍ତି, ତ ଏହାଦ୍ୱାରା ଶତ୍ରୁ ଭୟ ଦୂର ହୋଇଥାଏ। ଯଦି ଆପଣ ନିଜର ସିନ୍ଦୁର ଡବାରେ ଗୋମତୀ ଚକ୍ର ରଖନ୍ତି, ତ ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। କିମ୍ବା ଆପଣ ଏହି ଗୋମତୀ ଚକ୍ରକୁ ହଳଦିଆ କପଡ଼ାରେ ବାନ୍ଧିଥାନ୍ତି, ନିଜର ଧନ ରଖୁଥିବା ସ୍ଥାନରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଗୃହରେ ଧନଧାନ୍ୟର ବୃଦ୍ଧି ହୋଇଥାଏ। ଏହାପରେ ହେଉଛି ଲଘୁ ନଡ଼ିଆ। ଯଦି ଆପଣ ଏହି ପଣା ସଂକ୍ରାନ୍ତି ଅର୍ଥାତ୍ ଓଡ଼ିଆ ନବବର୍ଷ ଦିନ ଘରକୁ ଲଘୁ ନଡ଼ିଆ ଆଣନ୍ତି, ତ ଆପଣଙ୍କ ଗୃହରେ ଧନଧାନ୍ୟ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ପୁରା ବର୍ଷ ଆପଣଙ୍କ ଗୃହରେ ସୁଖ ଶାନ୍ତି ଏବଂ ବୈଭବ ବନି ରହିବ। ଲଘୁ ନଡ଼ିଆକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଶ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ତ ଲଘୁ ନଡ଼ିଆକୁ ଶ୍ରୀ ବୋଲି ମାନାଯାଇଥାଏ। ତ ଏହି ଦିନ ଆପଣ 11ଟି ଲଘୁ ନଡ଼ିଆକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ନିଜ ପୂଜା ସ୍ଥାନରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ନିଶ୍ଚିତ ଭାବରେ ବର୍ଷ ସାରା ଆପଣଙ୍କ ଗୃହରେ ଧନଧାନ୍ୟର ଅଭାବ ହେବ ନାହିଁ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମୁଁ ଆପଣଙ୍କୁ ଯେତୋଟି ଜିନିଷ କହିଲି, ସେସବୁ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଆପଣ ନିଜ ଘରକୁ ନେଇ ଆସନ୍ତୁ, ଯାହାଦ୍ୱାରା ବର୍ଷ ସାରା ଆପଣଙ୍କ ଗୃହରେ ଅର୍ଥର ସମସ୍ୟା ଆସିବ ନାହିଁ, ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ତ ବନ୍ଧୁମାନେ, ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।